ଏଫଏମ୍ କଲେଜ ଛାତ୍ରୀ ଦେହରେ ନିଆଁ ଲଗାଇବା ସମୟରେ ଉପସ୍ଥିତ ଥିବା 2 ଜଣ ଛାତ୍ରୀ କିଏ? ଦୁଇ ଛାତ୍ରୀଙ୍କୁ ଚିହ୍ନଟ ପାଇଁ କଲେଜ ଅଧ୍ୟକ୍ଷଙ୍କୁ କହିଛି କ୍ରାଇମବ୍ରାଞ୍ଚ। ଅଧ୍ୟକ୍ଷ ଫିରୋଜ ପାଢ଼ୀ ଦୁଇ ଛାତ୍ରୀଙ୍କ ସିସିଟିଭି ଫୁଟେଜ କଲେଜ ଷ୍ଟାଫ୍ ଗ୍ରୁପରେ ପକାଇଛନ୍ତି। ଏଥିସହ ଦୁଇ ଛାତ୍ରୀଙ୍କ ବିଷୟରେ ସୂଚନା ଦେବା ପାଇଁ ଅଧ୍ୟକ୍ଷ ବର୍ତ୍ତମାନ ସମସ୍ତଙ୍କୁ କହିଛନ୍ତି। ଏଫଏମ୍ ଛାତ୍ରୀ ଦେହରେ ନିଆଁ ଲଗାଇବା ସମୟରେ ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିଥିଲା, ସେଥିରେ ଦେଖିବାକୁ ମିଳିଥିଲା ସେଠାରେ 2 ଜଣ ଛାତ୍ରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ସେମାନେ କିଏ ସେମାନଙ୍କୁ ବର୍ତ୍ତମାନ ଆଣି ପଚରାଉଚରା କରିବାର ବ୍ୟବସ୍ଥା କରାଯାଉଛି। ଅଧ୍ୟକ୍ଷ ଏ ବାବଦରେ ତାଙ୍କର ଗ୍ରୁପରେ ପକାଇଛନ୍ତି ବା ଷ୍ଟାଫ୍ ଗ୍ରୁପରେ ଏ ବାବଦରେ ମେସେଜ ମଧ୍ୟ ଦେଇଛନ୍ତି ଦୁଇ ଛାତ୍ରୀଙ୍କ ବାବଦରେ ସବୁକିଛି ତଥ୍ୟ ଦେବା ପାଇଁ, କାରଣ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସେମାନଙ୍କୁ ପଚାରିବ ଯେ ସେ ସମୟରେ କ'ଣ ଘଟିଥିଲା, କାହିଁକି ଘଟିଥିଲା, କିପରି ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ସିସିଟିଭି ଫୁଟେଜ ଆସିବା ଦିନଠାରୁ ହିଁ ଇଏ ପ୍ରସଙ୍ଗ ଆମେ ମଧ୍ୟ ଉଠାଇଥିଲୁ ଯେ ଦୁଇ ଛାତ୍ରୀ ଯେଉଁ ବସିଥିଲେ ସେ ସମୟରେ ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏ ପର୍ଯ୍ୟନ୍ତ। ବର୍ତ୍ତମାନ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ମଧୁ, ଦେଖନ୍ତୁ, ସେ ଯେଉଁ ସିସିଟିଭି ଫୁଟେଜରେ 2 ଜଣ ଛାତ୍ରୀଙ୍କର ଯେଉଁ ଭିଜୁଆଲ ଆସୁଛି, ଏଇ ଜାଗା ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଏଇ ଜାଗାରେ ବସିଥିଲେ, ବୋଧହୁଏ ଜଣେ କଲେଜ ୟୁନିଫର୍ମରେ ଥିଲେ, ଆଉ ଜଣେ ବୋଧେ ସାଧା ଡ୍ରେସରେ ଥିଲେ। ସେଇ 2 ଜଣଙ୍କର ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଫକୀରମୋହନ କଲେଜର ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀ ସାର୍ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସେ ଯେଉଁ ସିସିଟିଭି ଫୁଟେଜ ଆମେମାନେ ମଧ୍ୟ ଦେଖିଥିଲୁ, ଯେଉଁ 2 ଜଣଙ୍କ ଝିଅଙ୍କ ପରିଚୟ ପାଇଁ ଆପଣ ଗ୍ରୁପରେ ଲେଖିଛନ୍ତି, ଆମେ ସୂଚନା ପାଇଲୁ ଆପଣଙ୍କ ଷ୍ଟାଫ୍ ମାନଙ୍କଠୁ ସୂଚନା ପାଇଲା ପରେ ମୁଁ ଆପଣଙ୍କୁ ପଚାରୁଥିଲି। ସାର୍, 2 ଜଣ ଭିତରୁ ଜଣେ ବୋଧେ କଲେଜ ୟୁନିଫର୍ମରେ ଅଛି?
ହଁ, 2 ଜଣ ଭିତରୁ ଜଣେ କଲେଜ ୟୁନିଫର୍ମରେ ଥିଲେ, ଦ୍ୱିତୀୟ ସେ ତାଙ୍କର ସିଭିଲ ଡ୍ରେସରେ ଥିଲେ।
ଆଉ ଜଣେ ସିଭିଲ ଡ୍ରେସରେ ଥିଲେ।
ହଁ, ତାପରେ ଯେଉଁ ଇନଫର୍ମେସନ୍ ଆମକୁ ମଗା ହେଲା ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, ତାଦ୍ୱାରା ତଦନ୍ତରେ ସେଇଟା ସୁବିଧା ହେବ। ସେ ବିଷୟରେ ଆମେ କ୍ରାଇମ ବ୍ରାଞ୍ଚକୁ ଜଣେଇଛୁ। କ୍ରାଇମ ବ୍ରାଞ୍ଚ ତାଙ୍କୁ କଣ୍ଟାକ୍ଟ କରିକି ସେମାନେ ହୁଏତ ତାଙ୍କର ପରିଚୟ ନେବେ ବା ତାଙ୍କର ଷ୍ଟେଟମେଣ୍ଟ ନେବେ।
ସାର୍, ଆପଣ ଆଜି ଗ୍ରୁପରେ ଷ୍ଟାଫ୍ ମାନଙ୍କ ଗ୍ରୁପରେ ପକେଇଛନ୍ତି, ଯେଉଁଟାକି ଷ୍ଟାଫ୍ ମାନଙ୍କ ପାଖରୁ ଆମେ ସୂଚନା ପାଇଲୁ, ତାଙ୍କ ଷ୍ଟିଲ୍ ଫଟୋ ଆଉ ଫୁଟେଜ କିଛି ପକେଇଛନ୍ତି ଯେ କେଉଁ ବିଭାଗର ଛାତ୍ରୀ, ତାଙ୍କ ପରିଚୟ ମାଗିଛନ୍ତି ଆପଣ?
ତାଙ୍କର ଫଟୋ ଯେଉଁଟା କ୍ରାଇମ ବ୍ରାଞ୍ଚ ଆମକୁ ଦେଲେ ଆଇଡେଣ୍ଟିଫାଏ କରିବା ପାଇଁ, ତେଣୁ ସେଇଟା ଆମ ଗ୍ରୁପରେ ଷ୍ଟାଫ୍ ମାନଙ୍କୁ ପଚାରିଲୁ ଯେ ସେ ପିଲାଙ୍କର ଆଇଡେଣ୍ଟିଟି ପାଇଁ ତାଙ୍କଠୁ ଇନଫର୍ମେସନ୍ ଆମେ ନେଲୁ, ଯାହା ପାଇଲୁ ତାଙ୍କୁ ଆମେ ସେ ଇନଫର୍ମେସନ୍ ଆମେ
ପାଇଲେ, ପରିଚୟ ପାଇଲେଣି?
ଯାହା ପାଇଛୁ।
ମାନେ ଆପଣ ମାନେ ଏଇଟା ଯୁକ୍ତ 3 ନା ଅଣ୍ଡର ଗ୍ରାଜୁଏଟ୍ ନା ପିଜି ପିଲା ନା କୋଉମାନେ?
ସେଇଟା ନା, ସେଇଟା ତ ସେଇଟା ଅଣ୍ଡର ଗ୍ରାଜୁଏଟ୍ ଭଳିଆ ଜଣାପଡ଼ୁଛି, କିନ୍ତୁ ଆମେ ସିଓର ନୁହେଁ।
ନା, ପରିଚୟ ପାଇଲେଣି କି?
ନା, ଆମେ ସିଓର ନୁହେଁ, ସେଇଟା କ୍ରାଇମ ବ୍ରାଞ୍ଚ ତାଙ୍କର ତଦନ୍ତ କରିକି ଜାଣିବେ।
ନାଇଁ ସାର୍, ଆପଣ କୋଉ ଦେଖନ୍ତୁ, ଆଜି ଷ୍ଟାଫ୍ ଗ୍ରୁପରେ ଯେତେବେଳେ ଆପଣ ପକେଇଲେ, ସବୁ ବିଭାଗର ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର ଲେକ୍ଚର୍ସ ମାନେ ଜାଣିଲେ କୋଉ ବିଭାଗର ସେ ଛାତ୍ରୀ, ଜଣାପଡ଼ିଲାଣି? କୋଉ ସୂଚନା ଆପଣ କୌଣସି ବିଭାଗ ତରଫରୁ ମିଳିଲାଣି କି?
ନାଇଁ, ଯେଉଁ ଇନଫର୍ମେସନଟା ଆମେ ପାଇଲୁ ହୁଏତ ସେଇଟା କାହିଁକିନା ଫଟୋରେ କ୍ଲିଅର ଆସୁନି, ତେଣୁ ଆମେ କିଛି ଇନଫର୍ମେସନ୍ କ୍ରାଇମ ବ୍ରାଞ୍ଚକୁ ଦେଲୁ, କ୍ରାଇମ ବ୍ରାଞ୍ଚ ତାକୁ ଦେଖିବେ, ଚେକିଂ କରିବେ।
ଛାତ୍ରୀକୁ କ'ଣ ପଚାରି ନଥିବେ କି ଘଟଣା ସମୟରେ ତୁମେ ଥିଲ ଦେଖିଛ?
ନାଇଁ, ଆମେ ସେମିତି ପଚାରିନୁ।
ଆପଣ ପଚାରି ପରିଚୟ ପାଇଗଲେଣି?
ନାଇଁ। ପରିଚୟ ମାନେ ସେଇ ଭଳିଆ ଦେଖାଉଥିବା ଆମେ କିଛି ପରିଚୟ ଦେଲୁ ତାଙ୍କୁ। ସେଟା କ୍ରାଇମ ବ୍ରାଞ୍ଚ ତାଙ୍କୁ ଯୋଗାଯୋଗ, ସେଇଟା ଆମେ ଜାଣିନାହୁଁ।
ମଧୁ, ଏଥିରେ ଫିରୋଜ ପାଢ଼ୀ ସାର୍ ବର୍ତ୍ତମାନ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ସେ ଅଛନ୍ତି। କ୍ରାଇମ ସେଇ ଯେଉଁ 2 ଜଣ ସିସିଟିଭି ଫୁଟେଜରେ ଅଛି, ଯେତେବେଳେ ପୀଡ଼ିତା ତାଙ୍କ ନିଜ ଦେହରେ ନିଆଁ ଲଗେଇଲେ, ଏ ହେଉଛି ସେଇ ସ୍ଥାନ, ଏଇଠି ନିଆଁ ଲଗେଇଥିଲେ ସେ ଯେଉଁ 2 ଜଣ ଛାତ୍ରୀ ଏଇଠି ଥିଲେ, ଜଣେ ମାନେ କଲେଜ ୟୁନିଫର୍ମ ଡ୍ରେସରେ ଥିଲେ, ଆଉ ଜଣେ ସାଧା ଡ୍ରେସରେ ଥିଲେ। ତେଣୁ ଯେତେବେଳେ ଆଜି ଅଧ୍ୟକ୍ଷ ମହୋଦୟ କଲେଜ ଷ୍ଟାଫ୍ ଗ୍ରୁପରେ ପକେଇଥିଲେ, ତାପରେ ସେ ଷ୍ଟାଫ୍ ମାନଙ୍କଠୁ କିଛି ସୂଚନା ପାଇଛନ୍ତି, ମାନେ କେଉଁ ବିଭାଗର ଛାତ୍ରୀ ସେ ଯଦିଓ ସ୍ପଷ୍ଟ ଭାବରେ କହୁନାହାନ୍ତି, ସେଇ ବିଭାଗର ଛାତ୍ରୀ ତାଙ୍କ ନାମ ସେ କ୍ରାଇମବ୍ରାଞ୍ଚକୁ ଜଣାଇ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଜଣାଇବା ପରେ ସେ କହୁଛନ୍ତି ଯେ ସିଓର ନୁହେଁ, କିନ୍ତୁ କନସର୍ନ ଛାତ୍ରୀକୁ ପ୍ରିନ୍ସିପାଲ ପଚାରି ଏପର୍ଯ୍ୟନ୍ତ ଇଣ୍ଟ୍ରୋଗେସନ ତାଙ୍କ ସହିତ କରିନାହାନ୍ତି। ହୁଏତ ତାଙ୍କ ବିଭାଗର ଯେଉଁ ବିଭାଗର ଛାତ୍ରୀ ସେ ହେଇଥିବେ, ତାଙ୍କ ପରିଚୟ ତ ସାର୍ କହୁନାହାନ୍ତି, କ୍ୟାମେରା ଆଗରେ ଖୋଲି କହୁନାହାନ୍ତି, ସେଇ ବିଭାଗର ତାଙ୍କର ମାନେ ଲେକ୍ଚର୍ସ କହୁଛୁ କି ଆସିଷ୍ଟାଣ୍ଟ ପ୍ରଫେସର କି ପ୍ରଫେସର କଥା ହେଇଥିବେ।
ଯଦି 2 ଜଣ ଛାତ୍ରୀ ସେ ସ୍ଥାନରେ ଥିଲେ, ଜଣେ ୟୁନିଫର୍ମରେ କଲେଜ ୟୁନିଫର୍ମରେ ଥିଲେ, ଆଉ ଜଣେ ସିଭିଲ ଡ୍ରେସରେ ରହିଥିଲେ। କଲେଜ ୟୁନିଫର୍ମରେ ଯେଉଁ ଛାତ୍ରୀ ରହିଥିଲେ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଥିଲେ ବା ଭିଡିଓ ସରିବା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଏଫ୍ଏମ୍ ପୀଡ଼ିତା ଯେତେବେଳେ ଘର ଭିତରକୁ ପ୍ରବେଶ କରିଛନ୍ତି, ବାହାରିକି ଆସି ରୋଡକୁ ଯାଇଛନ୍ତି, ଇଏ ସବୁ ସେ ଦେଖିଛନ୍ତି। ସେ ସ୍ଥାନରେ ମଧ୍ୟ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉଛି। ପରିଚୟ ହୁଏତ ମିଳିସାରିଲାଣି, କିନ୍ତୁ ତାଙ୍କ ନାମ ଗୋପନ ରଖାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ତେଣୁ ଆଗକୁ କ'ଣ ସୂଚନା ଆସୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧ୍ୟକ୍ଷଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।